ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବହୁତ ହିଁ ଟେଷ୍ଟି କିନ୍ତୁ ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଜି ଆଳୁ ସୋୟାବିନ୍ ବଡ଼ି। ଯେତେବେଳେ ମୁଁ ସୋୟାବିନ୍ ବଡ଼ିକୁ ଭାଜୁଛି, ସୋୟାବିନ୍ ବଡ଼ି ଉପରେ ଟିକେ ଲୁଣ ଦେଇଦେଲେ ଲୁଣଟା ଲାଗିବ। ସୋୟାବିନ୍ ବଡ଼ି ହେଇଗଲାଣି, ତାକୁ ଉଜାଡ଼ି ଦେଉଛି ମୁଁ। ପରେ ଯେତେବେଳେ ମୁଁ ମସଲା ପାଇଁ ତେଲ ଦେଇଦେଲି। ମୁଁ ପିଆଜ ପକେଇଦେଲି। ତେଲ ଭଲସେ ତାତିଗଲା ପରେ ତେଜପତ୍ର ଦୁଇଟା ଆଉ ଗରମ ମସଲା, ଗୋଟା ଗରମ ମସଲା। ତେବେ ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ମୁଁ ଯେତେବେଳେ ଯେ ପିଆଜ, ରସୁଣ, ଅଦା, ଜିରା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟର ବି ତାକୁ ପକେଇ ଦେଇକି ଟିକେ ଭାଜି ଦେଉଛି, ଭଲ ଭାବରେ ଟିକେ ଭାଜି ଯାଉ। ତାପରେ ଦେଖ, ଲଙ୍କାଗୁଣ୍ଡ ଚାମଚେ, ତାପରେ ହଳଦୀ ଟିକେ କଲର୍ ଆସିବା ପାଇଁ। ମସଲା ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏତେବେଳେ ମୁଁ ଦେଉଛି ଆଳୁ ଆଉ ସୋୟାବିନ୍ ବଡ଼ି ପକେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଚିକେନ୍ ମସଲା ଦେଇଦେବେ। ତାପରେ ତାକୁ ଏମିତି ମିଶେଇ ଦେବେ। ତାପରେ ଟିକି ଟିକି କରିକି ଧନିଆ ପତ୍ର କାଟିକି ତା ଉପରେ ଟିକେ ଦିଆଯାଉଛି। ପାଣି, ଆଳୁ ଆଉ ସୋୟାବିନ୍ ବଡ଼ି ପାଣି ଢାଳିଦେଲି ମୁଁ। ତାପରେ ଭଲ ଭାବରେ ଟିକେ ଫୁଟିଯାଉ। ଦେଖନ୍ତୁ କେମିତି ତରକାରୀଟା ଫୁଟୁଛି। ଦେଖନ୍ତୁ, ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏଇ ରେସିପିଟିକୁ ତିଆରି କରନ୍ତୁ, ଆପଣ ନିଜେ ଖାଆନ୍ତୁ ଆଉ ଆପଣଙ୍କ ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଏମିତି ସିମ୍ପଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଏମିତି ସିମ୍ପଲ୍ ଓ ଟେଷ୍ଟି ରେସିପି ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ପ୍ରେସ୍ କରନ୍ତୁ।